ଘରକୁ ଆସୁ ଆସୁ ଝିଅ ମୋତେ ପଚାରୁଛି, ଝିଅ କ'ଣ କହୁଛ? ମୁଁ ତ ଏମିତି ହେଇଛି, ଯାଇଥିଲି ହେଇକି ମଣିଷ, ମୋତେ କରିଦିଅନ୍ତୁ ସାନ ଭାଇମାନେ ପଣସ। ବଢ଼ିଆ ଦେଖାଯାଉଛି ନା? ଭଲ ଦେଖାଉନି? ଦେଖିଲ, ବାପା ମୁହଁ ଭଲ ଦେଖାଉନି। ବାବୁଲି, ଏବେ କ'ଣ କରିବି? ମୁହଁ ଝାଡ଼ି ଦିଅ, ଗାଧେଇ ପଡ଼ିବା। ହଁ, ଠିକ ଅଛି। ଆଜିର ଫ୍ରେଶ୍ ବ୍ଲଗଟିକୁ ସ୍ୱାଗତ କରୁଛି। ତ ଇତିମଧ୍ୟରେ ଆମର ରଜ ଆରମ୍ଭ ହେଇଯାଉଛି ଆଉ 3 ଦିନ ବ୍ୟାପୀ କବାଡ଼ି ଖେଳ ହବ। ତ ଆଜି
लेकिन एक
ହେଉଛି ଆର ପ୍ରଥମ ମ୍ୟାଚ୍। ହଁ।
କଣ କହିଲେ?
ରଜ ପ୍ରଥମ ମ୍ୟାଚ୍ ଆଜି।
बाप को भेज, तेरे बस की बात।
ଫ୍ରଣ୍ଟ ଲାଇନ୍ ଲାଗି ସାରିଲାଣି।
ରଜ?
ହଁ।
ଯୋଉ ଏଠି ବା ଦୋଳ ପୂର୍ଣ୍ଣିମା ପାଇଁ ବା ଏଠି ଇଏ ଦୋକାନ ଫୋକାନ ବସିଛି।
ଦୋକାନ ଭିତରେ ଏ ଭାଇ ରେ। ଓ ଆରେ ହଁ, ଆଜି ଆମର ହଉଛି ଦୋଳ ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାକାଳୀନ ଦୃଶ୍ୟ।
मस्त जोक मारा रे या हंस रे हलकट हंस।
ମୁଁ ଭାଇ, ଓହୋ, ଏରା ମୁଁ ଭାବିଲି ଫ୍ରଣ୍ଟ ଲାଇନ୍ ଲାଗିଛି କବାଡି ଖେଳ। ଆଉ ପ୍ଲେୟାର ବି
आपने लापरवाही का नतीजा है।
ଅଛନ୍ତି ଭାଇ, ତ ପ୍ଲେୟାର ଛିଡା ହେଇଛନ୍ତି। ମୁଁ ଭାବିଲି ଓ ଭାଇ ହଁ।
Player ସେ practice କରୁଛନ୍ତି ନା।
ଆଉ ସ୍ୱାଗତ କରୁଛି ଆଜିର ଫ୍ରେଶ ବ୍ଲଗକୁ ଆପଣଙ୍କୁ। ଆଉ ଦୋଳ ପୂର୍ଣ୍ଣମୀର ପୂର୍ବ ସନ୍ଧ୍ୟାକାଳୀନ ଦୃଶ୍ୟ। ଆଉ ତ ଆଜିର ଯୋଉ ଦୃଶ୍ୟ ରହିଛି ସନ୍ଧ୍ୟାକାଳୀନ, ପୁରା ଟ୍ୟୁବ୍ ଲାଇଟ୍ ଆମ ଗାଁଟା ସାରା ପୁରା ମରା ସରିଛି। ତ ଶୁଭମ ଭାଇ ସାଙ୍ଗରେ ଅଛନ୍ତି। ମୁଁ କହିଲି ଆଉ ଚାଲ ଟିକେ ନାଇଟ୍ ଭ୍ୟୁ ଟିକେ ପକେଇଦବା। ଆଉ ଶୁଭମ, କେମିତି ଲାଗୁଛି? ଆଉ ଲାଇଟ୍ ଗୁଡ଼ା ଡେଲି ରହିଲେ ହୁଅନ୍ତାନି?
ଆଉ ବଢିଆ, ଆଉ ବଢିଆ ଲାଗନ୍ତା।
ବଢିଆ, ଆମେ ଏଇଠି ରିଲ୍ସ ଫିଲ୍ସ କରନ୍ତେ, ସନ୍ଧ୍ୟା ବେଳକୁ ଲୋଡ କରନ୍ତେ।
ଆଉ
ଆଉ ଚାଲ, ଆମର ଟିକେ ଗାଁର ଦୃଶ୍ୟ କେମିତି ରହିଛି ସନ୍ଧ୍ୟାକାଳୀନ, ଚାଲ ଟିକେ ଦେଖିବା। ଆଲୋକମୟ ହେଇଛି ଆଉ ହେଲା। ସୋ ଫ୍ରେଣ୍ଡସ୍, ଆମ ଗାଁର ସନ୍ଧ୍ୟାକାଳୀନ ଜଷ୍ଟ ଦୋଳ ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟା ପ୍ରସ୍ତୁତି ଭିଡ଼ିଓ ପକାଇ ସାରିବା ପରେ ବର୍ତ୍ତମାନ ସନ୍ଧ୍ୟାକାଳୀନ ଦୃଶ୍ୟ କେମିତି ରହିଛି ଟିକେ ଦେଖିବା ଏବଂ ତାପରେ ଆସନ୍ତାକାଲିର ଡାଇରେକ୍ଟ ଆମର ଭିଡ଼ିଓ ପଡ଼ିବ ଆମର ଦୋଳ ପୂର୍ଣ୍ଣିମାର। ସୋ ଦେଖିପାରୁଥିବେ, ପ୍ରଥମେ ଆମର ଏଠି ଅଲରେଡ଼ି ଫ୍ରଣ୍ଟ ଲାଇଟ୍ରେ ପୁରା ଆଲୋକମୟ ହେଇଯାଇଛି ଆମର ଯେଉଁ କବାଡ଼ି ପଡ଼ିଆ। ମୋର ପଛପଟେ ମା ମଙ୍ଗଳା ପୀଠର ଯେଉଁ ଲାଇଟ୍, ଲିଚୁ ଲାଇଟ୍ ଦିଆଯାଇଛି, ବହୁତ ବଢ଼ିଆ ଦେଖାହେଉଛି। ପଛପଟ କ୍ୟାମେରା ଆଉଥରେ କ୍ଲିୟର ଦେଖେଇବି। ଆଉ ଅଲରେଡ଼ି ଆମର ରାସ୍ତା, ଗାଁ ରାସ୍ତା ପୁରା ଦୋକାନ ବଜାର ବର୍ଷା ହେଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ସେଇ ଜାଗାକୁ ଯୋଉଠି ଅଲରେଡ଼ି ଟ୍ୟୁବ୍ ଲାଇଟ୍ସ ପୁରା ରାସ୍ତା ସାରା ଆମ ଷ୍ଟାର୍ଟିଂରୁ ଗାଁର ଲାଗିସାରିଛି। ସେ ଦୃଶ୍ୟ ଟିକେ ନାଇଟ୍ ଭ୍ୟୁର ଦେଖିବା ଆଉ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ସୋ ଦେଖିପାରୁଥିବେ, ଇଏ ହେଉଛି ମା ଘାଟମଙ୍ଗଳା ପୀଠରୁ ସିଧାସଳଖ ଆପଣମାନେ ଦେଖୁଛନ୍ତି। ମନ୍ଦିର ସାମ୍ନାରେ ଅଛି ଯଜ୍ଞକୁଣ୍ଡର ଯେଉଁ ଘର ଏବଂ ମୁଁ ବର୍ତ୍ତମାନ ରହିଛି ଆମର ଗ୍ୟାଲେରୀରେ। ଏଇଟା ହେଉଛି ଆମର ଷ୍ଟାଡିୟମର ଭିତର ଦୃଶ୍ୟ। ଦୋକାନ ବି ପଡ଼ିସାରିଲାଣି ଆଉ ଅଲରେଡ଼ି ଯେଉଁ ମିଠା ଦୋକାନ ବି ହେଇସାରିଲାଣି। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ସୋ ବର୍ତ୍ତମାନ ବହୁତ ସୁନ୍ଦର ରହିଛି ଦୃଶ୍ୟ ପୁରା ସନ୍ଧ୍ୟାବେଳେ। ତ ଆଜି ହେଉଛି ଗୋଟେ ଦିନ ଶୁଭମ, ଯୋଉଟା କି ଇଏ ଦୃଶ୍ୟ ଆଉ କାଲିକି ଆସିବନି ଇଏ। ସୋ ଆମର ଲାଇଟ୍ ପୁରା 700 ମିଟର, ମାନେ ପାଖାପାଖି ତ 1 କିଲୋମିଟର ନା କଣ ଶୁଭମ?
ହଁ, ଗୋଟେ
ପୁରା ଲାଗ ହଁ, କେତେଟା ଭଳିଆ ଟ୍ୟୁବ୍ ହବ ବି?
50ଟା।
50 ନୁହଁ, ବେଶୀ ହବ।
ନା, 50ଟା ଗଣି।
ସୋ ଏଇଟା ହେଉଛି ଆମର ଗୋଟେ ଘୋଷରା। ପାଣି ବନ୍ୟା ହେଲେ, ବନ୍ଧ ଭାଙ୍ଗିଲେ ଏଇବାଟେ ପାଣି ପାସ୍ କରେ। ଆମେ ଆସି ପହଞ୍ଚିଗଲୁ ଆଉ ଯୋଉଟାକି ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଇଏ ଥିଲା ନାଇଟ୍ ଭ୍ୟୁର ଦୃଶ୍ୟ। ତ କମେଣ୍ଟ କରିବେ କେମିତି ଲାଗୁଛି ଆମର ଆଜିର ଯୋଉ ଆଲୋକମାଳାରେ ସଜା ହେଇଛି। ଆଉ ଶୁଭମ ଭାଇ କ'ଣ କହିବେ? କ'ଣ କହିବେ?
ମୁଁ କହିବି, ଆପଣ ଆସିକି କାଲି ଯୋଗ ଦିଅନ୍ତୁ।
ମାନେ ମୁଁ ନା ଆମ ଭିଉଅର୍ସ ମାନେ?
ଆମ ଭିଉଅର୍ସ ମାନେ।
ମୁଁ ଭାବୁ ଓହୋ, ଆମ ଭିଉଅର୍ସ ମାନେ।
ଆପଣ ତ ଆସିବେ। ଆପଣ ଆସିଲେ କଣ ହବ?
ହଁ, ଠିକ ଅଛି। ତ ଆପଣମାନେ କାଲି ଆସି ପହଞ୍ଚିଯାନ୍ତୁ ସକାଳ 7ଟାରେ। 7ଟା ତ?
7ଟା।
ହଁ, 7ଟା ସୁଦ୍ଧା ପହଞ୍ଚିଯାନ୍ତୁ।
ନା, 8ଟାରେ ଆସନ୍ତୁ।
8ଟା ବେଳେ ଆସନ୍ତୁ। ସବୁ ପ୍ରକାର ବନ୍ଦୋବସ୍ତ ହେଇଛି। ଆଉ ଆପଣମାନେ ଖର୍ଚ୍ଚ କରିବେ, ଯାହା ଯେମିତି କରି ପଇସା ଦେଇ ଖାଇକି ଯିବେ। ଆଉ ନା କ'ଣ? ଏଇଆ ତ କଥା, ଆଉ କ'ଣ?
ଆପଣ ଦେବେ ନା?
ମୁଁ ଦେବି। ଓକେ, ଠିକ ଅଛି, ଆସନ୍ତୁ। ଆଉ କ'ଣ? Bye. Hello friends, good morning. ତ ଆଜି ହେଉଛି ଆମ ଗାଁ ମେଲଣ ଉତ୍ସବ। ତ ଚାଲନ୍ତୁ ଦେଖିବା ଇତିମଧ୍ୟରେ କେମିତି ଦୃଶ୍ୟ ରହିଛି। ଆପଣମାନଙ୍କୁ ମୁଁ ପୂର୍ବ ପ୍ରସ୍ତୁତି ଭିଡ଼ିଓ ଦେଖେଇଛି। ତ ଇତିମଧ୍ୟରେ ମୁଁ ବର୍ତ୍ତମାନ ଯେଉଁଠି ଅଛି, ଆମର ସେଟା ହେଉଛି ବାରଣ୍ଡା। ଆଉ ଏଇଟା ସଫା ହେଇଛି, କାରଣ ମୋ ଜେଜେଙ୍କର ଆଜି ଶ୍ରାଦ୍ଧ। ତ ଚାଲନ୍ତୁ, ଏଇ ପରିପ୍ରେକ୍ଷୀରେ ବୁଲି ଆସିବା କେମିତି କ'ଣ। ମୁଁ କହିଛି, ଯେଉଁଠି ଗାଡ଼ି ଆସିକି ବିମାନ ଗୁଡ଼ିକୁ ଅନଲୋଡ଼ କରନ୍ତି, ସେ ଜାଗା ଉପରେ ଗାଡ଼ି ଗୁଡ଼ିକ ରହିଥାଏ। ଏଇଟା ହେଉଛି ଆମର ଗୋଟେ ଜାଗା ଯେଉଁଠି ଗାଡ଼ି ପାର୍କିଂ କରାଯାଏ। ଏଇଠି ସବୁ ଦେଖନ୍ତୁ ରହିଯାଇଛନ୍ତି ଗାଡ଼ି ସବୁ। ଟ୍ରକ୍ ଆସିସାରିଛି ଏବଂ ତାପରେ ଟ୍ରକ୍ ଗୋଟରୁ ବିମାନ ଗୁଡ଼ିକ ଯାଇସାରିଛି ଗାଁ ଭିତରକୁ। ଦେଖନ୍ତୁ, ଚାଲନ୍ତୁ ଅନ୍ୟ ଦୃଶ୍ୟ ଦେଖ। ଫ୍ରେଣ୍ଡସ୍, ଇତିମଧ୍ୟରେ ମୁଁ ବାହାରି ପଡ଼ିଲି ଆମ ଛୁଆଙ୍କ ସହିତ ବୁଲିବା ପାଇଁ ମେଳଣ ଉତ୍ସବ। ତ ସମସ୍ତେ ଟାଟା କରୁଛନ୍ତି। ଚାଲନ୍ତୁ, ଇତିମଧ୍ୟରେ ମୁଁ ପହଞ୍ଚିଗଲି ଆସି ମା ମଙ୍ଗଳାଙ୍କର ସମ୍ମୁଖ ଭାଗରେ। ତ ଏଇଠି ଆକ୍ଚୁଆଲି ଆମର ଦୋଳ ବିମାନ ଗୁଡ଼ିକ ଏକାଠି ହୁଅନ୍ତି ଏବଂ ତାପରେ ଇତିମଧ୍ୟରେ ସମସ୍ତ ସଂକୀର୍ତ୍ତନ ଯେଉଁ ଦଳ ଏବଂ ଆମ ଗାଁର ସବୁ ଝିଅ ବହୁତ ଖୁସିରେ ବୁଲୁଛନ୍ତି, ବହୁତ ମସ୍ତି କରୁଛନ୍ତି। ଚାଲନ୍ତୁ, ଇତିମଧ୍ୟରେ ମୁଁ ଆମର ଠିକ୍ ଷ୍ଟାଡିୟମ ଭିତରେ ଥିବା ଯେଉଁ ଦୋକାନ ଗୁଡ଼ିକରେ ମୁଁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ପୁରା ଖଚାଖଚ ଦୋକାନ ଏବଂ ଲୋକମାନେ ବି ବହୁତ, ଲୋକମାନେ କ'ଣ, ଭାଇ ଭଉଣୀମାନେ ବହୁତ ଏବଂ ଏଠି ଗୁପଚୁପ୍ ଆସର ବହୁତ ଭିଡ଼। ଆଉ ଦେଖିପାରୁଥିବେ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଯେତେ ଦୋକାନ ଥିଲେ ବି ବହୁତ ଭିଡ଼। ଆଉ ଝିଅମାନେ ସବୁ କାଚ କିଣୁଥିବାର ଦୃଶ୍ୟ ସତରେ ବହୁତ, ଯେହେତୁ ଗାଁରେ ଆମର ଦୋଳ ଉତ୍ସବ।
ଆଉ ତାପରେ ଦେଖିବା ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଆଉ ପିଲାମାନେ ଏଠି ଟା ଟା କରୁଛନ୍ତି। କୁହାହେଇଛି ଯେ ତୁମେ ସବୁ ଉତ୍ସବରେ ସବୁ ଆସିବ ବୁଲିବା ପାଇଁ, ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ବିନ୍ଦାସ ଅଛନ୍ତି। ଆଉ ଏତିକି ଇଏ ସବୁ ହରେକ ମାଲ ରହିଛି ସବୁ ଜିନିଷ, ତା ଆଇସ୍କ୍ରିମ୍ ଆଉ ତା ସାଙ୍ଗରେ ଗୁପଚୁପ୍, ଇଏ ସବୁ ବହୁତ ବଢ଼ିଆ ଦୃଶ୍ୟ। କାନଫୁଲ ଆମ ଝିଅ ତାର ଗୋଟେ ଫୁଟକା ତାର କିଣିକି ତାର ବଢ଼ିଆ କରି ଏନ୍ଜୟ କରୁଛି। ଆଉ ତାପରେ ଅନ୍ୟାନ୍ୟ ସବୁ ଏଠି ଝିଅ ପିଲାଙ୍କର ଆସର ଜମି ଯାଇଛି କାନଫୁଲ ଏସବୁ ଇମିଟେସନ୍ ଜିନିଷ ଗୁଡ଼ାକ କିଣିବା ପାଇଁ। ଆଉ ଏସବୁ ଆମ ଗାଁ ଝିଅମାନେ ବହୁତ ବଢ଼ିଆ ଖୁସିରେ ବୁଲୁଛନ୍ତି। ଆଉ ତାପରେ ଦେଖିବା ସବୁ ଅନ୍ୟାନ୍ୟ ଦୃଶ୍ୟ କେମିତି ରହିଛି। ଆଉ ଏମାନେ ସବୁ ଆମ ଗାଁ ଝିଅମାନେ ସବୁ ଟାଟା କରିଦେଉଛନ୍ତି ବ୍ୟାକ୍ କ୍ୟାମେରାରେ ଆସିକି, ବହୁତ ଖୁସିର କଥା। ଆଉ ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଶ୍ରୀବନ୍ତପୁର ଯେଉଁ ଆମର ବିଭାନ, ସେଠି ବହୁତ ଦୃଶ୍ୟ ବଢ଼ିଆ ରହିଛି। ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ତ ଫ୍ରେଣ୍ଡସ୍, ଇଏ ଯେଉଁ ବିଭାନଟି ଆପଣ ଦେଖୁଛନ୍ତି, ସବୁଠୁ ବେଷ୍ଟ ବିଭାନଟି ଆମର ଶ୍ରୀବନ୍ତପୁରରୁ ଆସିଛି ଆଉ ବହୁତ ସୁନ୍ଦର ରହିଛି ସେ ଠାକୁରଙ୍କର ପ୍ରତିମୂର୍ତ୍ତି। ଆଉ ଚାଲନ୍ତୁ ଇତିମଧ୍ୟରେ ସାଉଣ୍ଡ ସିଷ୍ଟମ୍ ଦେଖିବା। ଦେଖନ୍ତୁ, ମାନେ କାନ ପୁରା କ'ଣ ହେଇଯାଉଛି ଯେଉଁ ସାଉଣ୍ଡ ହେଉଛି, ମାନେ ମସ୍ତ କି ପୁରା ସାଉଣ୍ଡ ସିଷ୍ଟମ୍ ଫିଟିଂ କରାହେଇଛି। ଏଠି ଆଉ ଏକ ବିଭାନ। ଏ ସବୁ ବହୁତ ଆଖପାଖରୁ ଆମର ସବୁ ମାନେ ନିମନ୍ତ୍ରଣ ଦିଆଯାଇଥିଲା, ଆମ ଗାଁ କମିଟି ତରଫରୁ ଆସିଛନ୍ତି। ଆଉ ଏଠି ବର୍ତ୍ତମାନ ଭକ୍ତଗଣ ବା ସମସ୍ତେ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସବୁ ଖାଇବାର ଦୃଶ୍ୟ ରହିଛି। ଏବଂ ତାପରେ ପିଲାମାନେ ବହୁତ ଖୁସିରେ ତାଙ୍କ ମାନେ ଛୁଆମାନଙ୍କୁ ବୁଲଉଛନ୍ତି, ଫଟୋ ବି ଉଠାଉଛନ୍ତି। ଯେହେତୁ ରାଧାକୃଷ୍ଣଙ୍କ ମନ୍ଦିର, ତ ଝାଳ ପ୍ରବଳ ସାର୍ଙ୍କ ମୁଣ୍ଡରୁ ବୋହୁଛି, ଦେଖିପାରୁଥିବେ। ତ ଇତିମଧ୍ୟରେ ସମୟ ଯେତେ ହେଲେ ବି ଝାଳ ଭାଇ ପ୍ରବଳ ଗରମ ହେଉଛି ଭାଇ, କାନ କ'ଣ ହେଇଯାଉଛି। ମାନେ ଠିକ୍ ମାନେ ବ୍ଲଗ୍ କରୁ କରୁ ଯେତେବେଳେ ଆମେ ସାଉଣ୍ଡ ଆଗକୁ ପଳେଇ ଆସୁଛୁ, ମାନେ କାନ ପୁରା ଫଟେଇ ଦେଉଛି। ଚାଲନ୍ତୁ ଅନ୍ୟ ସବୁ ଦୃଶ୍ୟ ଦେଖିବା। ତ ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ବନ୍ଧ ଉପରେ, ଯଦି କବାଡ଼ି ଷ୍ଟାଡିୟମର ଠିକ୍ ସେ ଯେଉଁ ବନ୍ଧ ଉପରେ ଗୋଟେ ହେଉଛି ସୁନ୍ଦର ଭଜନ କାର୍ଯ୍ୟକ୍ରମ। ଆଉ ଏଠି ସିଧାସଳଖ ଆପଣ ଦେଖିପାରୁଥିବେ କବାଡ଼ି ପଡ଼ିଆର ଭିତରର ଦୃଶ୍ୟ। ଏଇଠି ଆମର ମୁଖ୍ୟ ସବୁ ଦୋକାନ ଗୁଡ଼ିକ ରହିଛି, ମାନେ ହରେକ ମାଲ, ଆଇସ୍କ୍ରିମ୍, ଇଏ ସବୁ ଜିନିଷ ରହିଛି। ଇଏ କମ୍ପ୍ଲିଟ୍ ଭ୍ୟୁ ଆପଣ ଦେଖୁଛନ୍ତି, ଯେଉଁଠି ମାନେ ଆମର କବାଡ଼ି ଷ୍ଟାଡିୟମରେ କବାଡ଼ି ହୁଏ, ସେଇଠି ଆଜି ଭ୍ୟୁ ଏଟା। ଏବଂ ମନ୍ଦିରର ଭ୍ୟୁ ବି ଦେଖନ୍ତୁ, ମା ମଙ୍ଗଳାଙ୍କର ପୀଠ ଏଇଠୁ ମୁଁ ଇତିମଧ୍ୟରେ ମୁଁ ବାଟିଜଙ୍ଗା ବିଭାନ ପାଖରେ ପହଞ୍ଚି ଯାଇଛି। ବହୁତ ସୁନ୍ଦର ଅଛି ରାଧାକୃଷ୍ଣଙ୍କର ମୂର୍ତ୍ତି। ତ ଇତିମଧ୍ୟରେ ଭଜନ ବି ପରିବେଷଣ ହେଉଛି, ବହୁତ ସୁନ୍ଦର ରହିଛି। ଗୀତିକାର ମାନେ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ତାପରେ ଦେଖିବା ଅନ୍ୟ ସବୁ ଦୃଶ୍ୟ। ଇଏ ଆଉ ଏକ ବିମାନର ଦୃଶ୍ୟ, ବହୁତ ବଢ଼ିଆ ଚାନ୍ଦୁଆ ଏବଂ ଫୁଲରେ ସଜା ହେଇଥିବା। ସତରେ ମାନେ ଗୋଟେ ଦିନ। ଏବଂ ଏଠି ମାଇକ୍ ଅପରେଟର ଛାଇରେ ଯାହା ହଉ ଛତା ଲାଗିଛି ବସିଛନ୍ତି। ଏବଂ ସାଉଣ୍ଡ ସିଷ୍ଟମ୍ ଟିକେ ଦେଖନ୍ତୁ। ଏ ସାଉଣ୍ଡରେ ଇତିମଧ୍ୟରେ ଆମର ଭଉଣୀ ଆଉ ନାନୀମାନେ ବହୁତ ବଢ଼ିଆ ଖୁସିରେ ଯାଉଛନ୍ତି, ବୁଲୁଛନ୍ତି। ଆଉ ଗୋଟିକ ପରେ ଗୋଟେ ଏମିତି ମୁଁ ପ୍ରାୟତଃ 10ରୁ 12 ବିଭାନ ଦର୍ଶନ ମାନେ ଦେଖିଲି ଆଉ ବୁଲିକି ବହୁତ ଭଲ ଲାଗିଲା। ଇଏ ପୁଣି ଆଉ ଏକ ବିଭାନ, ଠିକ୍ ଆମର ସଡ଼କର ଏଣ୍ଡିଂ ପାଖକୁ। ଏଇଠି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ରାଧାକୃଷ୍ଣଙ୍କର ମୂର୍ତ୍ତି। ଏବଂ ତାପରେ ଏଇଠି ଆମର ଗାଁର ଝିଅ ବୋହୂମାନେ ବହୁତ ଖୁସିରେ ବୁଲୁଛନ୍ତି, ଯେହେତୁ ଗାଁର ଏତେ ବଡ଼ ଉତ୍ସବ ମେଲଣ। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଏଠି ଏକ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି, କେତେ ସୁନ୍ଦର ଦୃଶ୍ୟ ରହିଛି। ଭାଇମାନେ ଫୋନ୍ ଯୋଗେ। ଆଉ ଏଠି ମଧ୍ୟ ସୁଧା ଭାଇ ଆମର ପାନ ଷ୍ଟଲ୍ଟି ବି ଖୋଲିଛନ୍ତି ଗାଁରେ। ତାଙ୍କର ଜଳଖିଆ ଦୋକାନ ଆମର ହାଇସ୍କୁଲ ବା ତୋଟା ପଡ଼ିଆ ପାଖରେ ଅଛି। ଆଉ ଇତିମଧ୍ୟରେ ଇଏ ହେଉଛି ମଧୁବନ ସ୍ଥିତ ଆମର ବିଭାନର ଇଏ ଭାଇମାନେ ସବୁ ଅଛନ୍ତି ଆଉ ନେଇକି ଆସିଛନ୍ତି ଇଏ ଦୃଶ୍ୟ ସତରେ। ଆଉ ଏଇଟା ହେଉଛି ଘୋଡ଼ା ନାଚରେ ଏମାନେ ସବୁ ହେଉଛନ୍ତି କର୍ମକର୍ତ୍ତା। ଆମକୁ ଦେଖିବା ପରେ ସିଏ ଟିକେ ବହୁତ ଖୁସିରେ ଆମକୁ ଦେଖୁଛନ୍ତି। ଏବଂ ଏଠି ଗୋଟେ ଜଳଛତ୍ର, ସବୁଠୁ ମୁଖ୍ୟ ହେଉଛି ଜଳଛତ୍ର, ଜଳଦାନ ମହଦାନ, ମାନେ ସରବତ କରାଯାଇଛି, ଦହି ସରବତ, ଏବଂ ଖୁବ୍ ସୁନ୍ଦର କି। ଏବଂ ଏ ଯେଉଁ ଘୋଡ଼ା ନୃତ୍ୟ ଦେଖିପାରୁଥିବେ, ଆଉ ସୁନ୍ଦର ମାନେ ଏତେ ସୁନ୍ଦର ଗେଟଅପ୍ ନେଇକି ନାଚୁଛନ୍ତି। ସତରେ ଇଏ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇଥିବାରୁ ଭାଇମାନଙ୍କୁ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇତିମଧ୍ୟରେ ପଛପଟେ ଏକ ବିରାଟ ବଡ଼ ହାତୀ। ଆଉ ତାପରେ ଏଠି ଆମର ଚିକିର ଟିମ୍, ଆମର ଯେଉଁ ଖଣ୍ଡିତରର, ସେମାନେ ସବୁ ବଢ଼ିଆ କରି ଗୋଟେ ଷ୍ଟଲ୍ ବନେଇଛନ୍ତି ଆଉ ବହୁତ ବଢ଼ିଆ ରହିଛି। ବହୁତ ମାନେ ଶହ ଶହ ସଂଖ୍ୟାରେ ଲୋକମାନେ ତୃଷା ନିବାରଣ କରୁଛନ୍ତି ଏଠି, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆମ ବିମାନ ଦେଖନ୍ତୁ, ଆମ ବିମାନ, ଆମ ଖଣ୍ଡିତରର ଭାଇମାନେ ସବୁ ମାନେ ନୃତ୍ୟ କରୁଛନ୍ତି, ଗୀତର ତାଳେ ତାଳେ କୀର୍ତ୍ତନ କରୁଛନ୍ତି, ଅଭିରରେ ପୁରା ବୋଳି ହେଇଛନ୍ତି। ସତରେ ବହୁତ ବଢ଼ିଆ ଦୃଶ୍ୟ ରହିଛି। ଆଉ ଏ ମୁହୂର୍ତ୍ତ ତ ମାନେ ନ କରିକି ରହିହେବନି। ଆଉ ତାପରେ ଦେଖ, ଏଠି ଗୋଟେ ଠିକ୍ ଷ୍ଟାଡ଼ିୟମ୍ ଉପରକୁ, ବନ୍ଧ ଉପରକୁ ଏଠି ଗୋଟେ ଟିମ୍ ମେଲୋଡ଼ି ଗୀତ ପରିବେଷଣ କରୁଛନ୍ତି। ସତରେ ଏଇସବୁ ଦୃଶ୍ୟ ଦେଖିଲା ପରେ ବହୁତ ବଢ଼ିଆ ରହିଛି ଆମର ମାନେ ଆମ ଗାଁର ଏ ବର୍ଷର 122ତମ ଯେଉଁ ଦୋଳ ଉତ୍ସବର। ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣ ଦେଖୁଛି, ପଇଡ଼ ତ ଆପଣମାନେ ଜାଣିଥିବେ, କିନ୍ତୁ ଆଉ ଗୋଟେ ଜିନିଷ ଦେଖୁଛି ଆମର ଏଠି, ଆମର କ'ଣ ସବୁଠି ପଡ଼ିଥାଏ। ଏଇଟା ହେଉଛି ଆକ୍ଚୁଆଲି ହାଣ୍ଡିଆ, ଯେଉଁ ହାଣ୍ଡିଆକୁ ଯେଉଁମାନେ ପିଇଛନ୍ତି ଭାଇ ସମସ୍ତେ ଜାଣିଛନ୍ତି, ଟେଷ୍ଟି ଆଉ ପେଟ ଥଣ୍ଡା ରହେ, କିଛି ଲୋକ ପସନ୍ଦ କରନ୍ତି। ତ ଏତେ ଏବେ ଆରେ ଇଏ କ'ଣ? ଆରେ ନାଇଁ ନାଇଁ, ଥାଉ ଥାଉ। ଶୁଭମ ଭାଇ ମୋତେ ବୋଳିବା ପାଇଁ ଅଛନ୍ତି। ଭାଇ, ଯେହେତୁ ଭିଡ଼ିଓ ହେଉଛି ଭାଇ, ମୁହଁ ଚିହ୍ନି ହେବନି, ଭାଲୁ ଭଳିଆ ଦେଖାହେଉଛି ଆମର ଶୁଭମ। ତ ତାପରେ ଆମର ଇରେ ସୁରବାବା ସହିତ ଦେଖା ହେଇଗଲା, ସିଏ ବି ବୁଲୁଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି। ତା ସହିତ ଏଇଟା ଗୋଟେ ବଢ଼ିଆ ଦୃଶ୍ୟ, ଅଧିକାରୀ ଭାଇଙ୍କର ଘୁଗୁନି ଦେଖନ୍ତୁ, ହାଣ୍ଡି ସଫା, ଦିନ 10ଟା ହେଇନି ହାଣ୍ଡି ସଫା ହେଇଯାଇଛି।
ଆଉ ତାଙ୍କର ଦଉଡ଼ିଟା ଆକ୍ଚୁଆଲି ଛିଣ୍ଡି ଯାଇଛି, ହାଣ୍ଡି ଗଳି ପଡ଼ିଛି। ତ ଇଏ ଭାଇ କେଦାର ଭାଇ, ଜୟ ହୋ। ଆଏସ୍ ଭାଇ ବି ବିନ୍ଦାସ କି ଘୁଗୁନି ଇଟିଲି ବିକ୍ରି କରୁଛନ୍ତି। ଏଠି ଆମର ସାନ ଭାଇମାନେ ପୁରା ଜୋରସେ ଚିଲଉଛନ୍ତି ହାପି ହୋଲି କହିକି। ଇଏ ଯେଉଁ ଦୃଶ୍ୟ ସତରେ ବହୁତ ବଢ଼ିଆ ରହିଛି। ଆଉ ତାପରେ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ମୁଁ ବର୍ତ୍ତମାନ ରହିଛି ଠିକ୍ ପଡ଼ିଆ ଭିତରେ। ଇଏ ଆମର ଯେଉଁ ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନ ଲେକ୍ଚରସିପ୍ କରୁଛନ୍ତି, ଯିଏ ଆସିବ ପାଖକୁ, ଆଉ ଏଲି ମ୍ୟାଡ଼ାମ୍ ଆଉ ହାଇ ଜଣାଉଛନ୍ତି, ବହୁତ ଖୁସି ଅଛନ୍ତି। ତାରେ ବାବା, ଇଏ କ'ଣ? ଇଏ କ'ଣ ମନ ଦୁଃଖ ନା କ'ଣ? ନା ମୋତେ ଆଟାକ୍ କରିବ? ଆସ୍ତେ ହୁସିଆର। ଇଏ ଭାଇ ହାତ ଟେକିଲା। ଏ କେ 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 କେ। ଭାଇ ଭାଇ, ଏ ଭାଇ ବଢ଼ିଆ ଦୃଶ୍ୟ। ଆଉ ଏଠି ସବୁ ଭାଇ ଦିନ 10ଟା 11ଟା ହେଲାଣି, ତଥାପି ଯେଉଁ ଖରାରେ ତ ଝିଅ ଭଉଣୀମାନେ ବୁଲିବାକୁ ବି ଟିକେ ପଛଉନାହାନ୍ତି। ଆଉ ଏଠି ଜଣେ ଆମର ବାବା ଆଉ ସୁନ୍ଦର ନୃତ୍ୟ କରୁଥିବା ଅବସରରେ ଏ ଦୃଶ୍ୟ ସତରେ ମୋତେ ବହୁତ ହି ଆନନ୍ଦ ଲାଗିଲା। ତ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ଦୃଶ୍ୟ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଜଳଛତ୍ର ବ୍ୟବସ୍ଥା ବି କରାଯାଇଥିଲା। ଯାଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଅତିଥିମାନେ ଆସିକି ବି ଜଳଦାନରେ ସାମିଲ ହେଇଥିଲେ। ଆଉ ଇତିମଧ୍ୟରେ ଏଇଟା କମ୍ପ୍ଲିଟ୍ ଭ୍ୟୁ ମୁଁ ଦେଖାଉଛି ଆପଣଙ୍କୁ, ଠିକ୍ କବାଡ଼ି ଷ୍ଟାଡ଼ିୟମର ଅଫିସର ଯେଉଁ ଛାତ ତଳୁ ଛାଇରେ ଟିକେ ସାର୍ ଭିଡ଼ିଓ କରୁଛନ୍ତି। ଏବଂ ଏଇଟା ହେଉଛି ମୋର ବ୍ୟାକ୍ ସାଇଡ଼୍ କ୍ୟାମେରାର ଦୃଶ୍ୟ। ଛତା ପ୍ରବଳ ରହିଛି ଯେହେତୁ ଖରା ହେଉଛି, ଆଉ ଭାଇମାନେ ସବୁ ନେଇକି ଆସିଛନ୍ତି। ଇଏ ସବୁ ଜିନିଷ ଆପଣ ଫାଇନାଲ୍ ଦୃଶ୍ୟ ଦେଖୁଛନ୍ତି। ତ ଭାଇ, ଭିଡ଼ ଯେଉଁଠି ଥାଉ ନଥାଉ, କିନ୍ତୁ ଗୁପଚୁପ୍ ସେଣ୍ଟର ଭିଡ଼, ଭଉଣୀମାନଙ୍କର ପୁରା ମସ୍ତି ଭରା ଟେଷ୍ଟି। ଏବଂ ଏଠି ନିରଳା ପୁଅ ଗୁଡ଼ାକ ବି ଖାଉଛନ୍ତି। ଆଉ ଏଠି ବି ଆଉ ଗୋଟେ ଷ୍ଟଲ୍ରେ ଝିଅ ପିଲାମାନେ ଖାଉଛନ୍ତି। ଆଉ ଗାଁର ଭଉଣୀମାନେ ସବୁ, ଯେହେତୁ ଗାଁ ପାଖକୁ ବା ଗାଁ ଭିତରେ ହେଇଛି ଏତେ ସୁନ୍ଦର ଉତ୍ସବଟିଏ, ଆଉ କେମିତିଆ ଭିଡ଼ ନବ। ତ ଇତିମଧ୍ୟରେ ଗୋଟେ ଅଲରେଡ଼ି ବିମାନ ଆସିକି ପହଞ୍ଚିଛି ଏବଂ ଏଇସବୁ ଆମର କୁନି କୁନି ବିମାନ ଆଗେ ମନ୍ଦିର ସାମ୍ନାରେ ଅଲରେଡ଼ି ରହିସାରିଲେଣି। ତ ଏଇଠି ଠିକ୍ ସବୁ ବିମାନ ଆସିକି ଏକାଠି ହେବେ ଠାକୁରଙ୍କ ସାମ୍ନାରେ। ଆଉ ଏଠି ସମସ୍ତେ ବସିଛନ୍ତି, ଆମ କମିଟିର କର୍ମକର୍ତ୍ତା, ଆମ ଯେତିକ ଗାଁର ମେମ୍ବରମାନେ। ତ ସାନ ଭାଇମାନଙ୍କର ଇତିମଧ୍ୟରେ ଗୋଟେ ସୁନ୍ଦର ଦୃଶ୍ୟ, ସେମାନଙ୍କର ଭଲ ପାଇବା ସାର୍ଙ୍କ ପ୍ରତି, ଭାଇଙ୍କ ପ୍ରତି, ଆଉ ସେମାନେ ଅଭିରରେ ଉତ୍ସବଟିକୁ ମୋ ସହିତ ମନେଇବାର ଇଏ ବହୁତ ସୁନ୍ଦର ଦୃଶ୍ୟ। ତେବେ ଯାହା ବି ହଉ, ଆଉ କ'ଣ କରିବା, ଆଉ ଗୋଟେ ଦିନ ବହୁତ ଭଲ ଦିନ। ଆଉ ତେବେ ଆଉ ଜଣେ ବି ସାନ ଭାଇ ଥିଲେ, ସିଏ ବି ସାର୍ଙ୍କୁ ଦେଖିକି ଆଉ ବହୁତ ଖୁସି। ସିଏ ବି ବୋଳିକି ପୁରା ଟୋଟାଲି ପୁରା କଲରଫୁଲ୍ କରିଦେଲେ। ଆଉ ଏତେ ଖୁସିର ଦିନ ଆଉ କ୍ୟାମେରାରେ କଏଦ ହେଇଗଲା। ଯାହା ହଉ, ତେବେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ତ ଫ୍ରେଣ୍ଡସ୍, ଇତିମଧ୍ୟରେ ଏଇଠି ଶେଷ କରୁଛୁ ଆମର ଆଜିର ଭିଡ଼ିଓ। ତ ଆଶା କରୁଛି ଆମ ଗାଁର ଦୋଳ ଉତ୍ସବ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେବେ ପ୍ଲାନ୍ କରନ୍ତୁ ଆସିବା ପାଇଁ ଆମ ଗାଁକୁ ବୁଲିବା ପାଇଁ, ନିଶ୍ଚିତ ଭାବରେ ଆସନ୍ତୁ। ସେ ପର୍ଯ୍ୟନ୍ତ ଦିଅନ୍ତୁ ରୋଜ ବିଦାୟ, ନମସ୍କାର, ଜୟ ଜଗନ୍ନାଥ।